Hello friends, welcome to Jay Study Centre. ତ ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ଏବଂ ବିକାଶ ପର୍ବ 7, ପାର୍ଟ 7କୁ, ଯେଉଁଥିରେ କି 10ଟି କ୍ୱେଶ୍ଚନ୍ ରହିବ। ସେ କ୍ୱେଶ୍ଚନ୍ ଗୁଡ଼ାକ UGC net ଏବଂ ଓଡ଼ିଆ PG entrance, ତା ସହିତ OAVS ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ତ ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ବିକାଶ ପର୍ବର ଆମେ କେତୋଟି କ୍ୱେଶ୍ଚନ୍ ଆଗରୁ ଆଲୋଚନା କରିଛେ, ଯେଉଁଥିରେ କି ଆମେ ବିଭିନ୍ନ ପାର୍ଟ ଦେଖିନେବେ, ସେଗୁଡ଼ାକ ପ୍ଲେଲିଷ୍ଟରୁ ପାଇଯିବେ UGC net preparation ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଆ PG entrance ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଇ ଯେଉଁ PDFଟି ରହିଛି, କ୍ୱେଶ୍ଚନ୍ର PDF ପାଇବା ପାଇଁ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ। ଟେଲିଗ୍ରାମରେ ଏହାର ଲିଙ୍କ୍ ସେୟାର କରିଦେବା ସହିତ PDF ବି ମଧ୍ୟ ଦେଇ ଦିଆଯିବ। ତ ସେଥିରୁ ଦେଖିନେବେ କ'ଣ ରହିଥିଲା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ବିକାଶ ପର୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ନରାଜ ଖଣ୍ଡକାବ୍ୟ କେଉଁ କବିଙ୍କର ରଚନା? ନରାଜ ଗୋଟେ ଖଣ୍ଡକାବ୍ୟ ଅଟେ ଏବଂ ସେଇ ଖଣ୍ଡକାବ୍ୟ କେଉଁ କବିଙ୍କ ଦ୍ୱାରା ଲେଖାଯାଇଛି? ଅପସନ୍ ଏ ଅଛି ଗୋପାଳ ଦାସ, ଅପସନ୍ ବି ତାରିଣୀ ରଥ, ଅପସନ୍ ସି ମୋହିନୀ ମୋହନ ସେନାପତି, ଅପସନ୍ ଡି ମୃତ୍ୟୁଞ୍ଜୟ ରଥ। ତ ଗୋପାଳ ଦାସ କଥା ଯଦି ଦେଖିବା, ସେ ପ୍ରାୟତଃ 70ଟି ଗ୍ରନ୍ଥ ରଚନା କରିଥିବା କଥା ଆମେ କହିପାରିବା। କାବ୍ୟ, କବିତା, ବିଭିନ୍ନ ପ୍ରକାର ତାଙ୍କର ରଚନା ଯେଉଁଟା ରହିଛି, ମୁଖ୍ୟତଃ କାବ୍ୟ ବୋଲି କୁହାଯାଏ ତାଙ୍କର। ଯେଉଁଟା ଆମେ ଯଦି ଦେଖିବା, ବ୍ରଜଲୀଳା, ରଙ୍ଗସଭା, ଏପରି ଅନେକ ଗୁଡ଼ିଏ ରହିଛି। ସେସବୁକୁ ଆମେ ଆଲୋଚନା କରିବା ନାହିଁ ଏତେ ସବୁ। ତାପରେ ଯଦି ଆମେ ଯେଉଁଟା ତାରିଣୀ ରଥ କଥା କହୁଛୁ, ଯେଉଁଟାକି ତାଙ୍କର ବିଖ୍ୟାତ ପ୍ରବନ୍ଧ ଯେଉଁଟାକି ଉତ୍କଳ ସାହିତ୍ୟର ଇତିହାସ ବୋଲି ଗୋଟେ ରହିଛି ତାଙ୍କର। ତାପରେ ମୋହିନୀ ମୋହନ ସେନାପତି, ଯିଏକି ଫକୀରମୋହନ ସେନାପତିଙ୍କ ପୁତ୍ର, ତାଙ୍କର ତ ଏତେ ବେଶୀ କିଛି ଲେଖା ଆମେ ପାଇପାରିନୁ। ତଥାପି ସେ ଜଣେ ପ୍ରାବନ୍ଧିକ ଗାଳ୍ପିକ ହିସାବରେ କେତେ ଗୁଡ଼ିଏ ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଯେଉଁ ମୃତ୍ୟୁଞ୍ଜୟ ରଥ ରହୁଛନ୍ତି, ସେ ମୃତ୍ୟୁଞ୍ଜୟ ରଥଙ୍କର ରଚନା ହେଉଛି ନରାଜ ଖଣ୍ଡକାବ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2, ଯେଉଁଥିରେ ରହୁଛି, କେଉଁଟି ତାରିଣୀ ଚରଣ ରଥଙ୍କର କାବ୍ୟ ଗ୍ରନ୍ଥ? ଏ ଜାଗାରେ ଏ ସମସ୍ତ ରଚନା ତାରିଣୀ ଚରଣଙ୍କର, ଯେଉଁଟା ମାଗୁଣୀ ହଉ, ଅନ୍ନପୂର୍ଣ୍ଣା, ଋଷିକୁଲ୍ୟା, ଉତ୍କଳ ସାହିତ୍ୟର ଇତିହାସ, ଏସବୁ ତାଙ୍କର ରଚନା। ତ ଉତ୍କଳ ସାହିତ୍ୟର ଇତିହାସ ଯେଉଁଟା ଗୋଟେ ପ୍ରବନ୍ଧ, ଯେଉଁଟାକି ପ୍ରକାଶ ପାଇଥିଲା 1916ରେ। ତାପରେ ଅନ୍ନପୂର୍ଣ୍ଣା ଗୋଟେ କବିତା ଅଟେ, ଏଇ ଉପନ୍ୟାସ, ସରି, କବିତା କହୁଥିଲି, ଏହାଟା ଗୋଟେ ଐତିହାସିକ ଉପନ୍ୟାସ ଅଟେ ଅନ୍ନପୂର୍ଣ୍ଣା। ତାପରେ ମାଗୁଣୀ ଗୋଟେ କବିତା ତାଙ୍କର ଅଟେ। ତାପରେ ଯେଉଁ ଋଷିକୁଲ୍ୟାଟା ରହୁଛି, ଋଷିକୁଲ୍ୟାଟା ଯେଉଁଟା ରହିଛି, ତାହା ହେଉଛି ତାଙ୍କର ଗୋଟେ କାବ୍ୟ ଗ୍ରନ୍ଥ ଋଷିକୁଲ୍ୟା। ତାଙ୍କର ଦୁଇଟି କାବ୍ୟ ଗ୍ରନ୍ଥ ରହିଥିଲା, ତାର ମଧ୍ୟରେ ଋଷିକୁଲ୍ୟା ଅନ୍ୟତମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି ରହିଛି, ଶକୁନ୍ତଳା କ୍ଷୁଦ୍ର ଗଳ୍ପର ରଚୟିତା କିଏ? ଶକୁନ୍ତଳା ଗୋଟେ କ୍ଷୁଦ୍ର ଗଳ୍ପ ଏବଂ ଏହା କାହାର ରଚନା ବୋଲି କହିଛି। ଅପସନ୍ ଏରେ ରେବା ରାୟ, ଅପସନ୍ ବିରେ ମହାପାତ୍ର ନୀଳମଣି ସାହୁ, ଅପସନ୍ ସିରେ ଫକୀରମୋହନ ସେନାପତି, ଅପସନ୍ ଡିରେ ରବି ପଟ୍ଟନାୟକ। ତ ରବି ପଟ୍ଟନାୟକ ତ ଗାଳ୍ପିକ ହିସାବରେ ଆମେ ତାଙ୍କୁ ଜାଣିଥାଉ। ତାଙ୍କର ଯଦି ଗଳ୍ପ ଦେଖିବା, ଅନ୍ଧଗଲିର ଅନ୍ଧକାର, ବନ୍ଧ୍ୟା ଗାନ୍ଧାରୀ, ଏ ପ୍ରକାର ଅନେକ ଗୁଡ଼ିଏ ରଚନା ତାଙ୍କର ରହିଛି। ତାପରେ ମହାପାତ୍ର ନୀଳମଣି ସାହୁ, ତାଙ୍କର ଗାଳ୍ପିକ ହିସାବରେ ତାଙ୍କୁ ଦେଖିଥାଉ, ଅନେକ ଗୁଡ଼ିଏ ତାଙ୍କର ବି ଗଳ୍ପ ରହିଛି, ପ୍ରବନ୍ଧ ବି ରଚନା କରିଥାନ୍ତି। ତାଙ୍କ ପ୍ରବନ୍ଧ ଭିତରେ ଯଦି ଆମେ ଦେଖିବା, ଧ୍ୱନି ଧ୍ୱନି ପ୍ରତିଧ୍ୱନି ନାମକ ଗୋଟେ ବିଖ୍ୟାତ ପ୍ରବନ୍ଧ ରହିଛି, ଧ୍ୱନି ଧ୍ୱନି ପ୍ରତିଧ୍ୱନି। ତାପରେ ଯେଉଁ ଫକୀରମୋହନ ସେନାପତି କଥା ତ ସମସ୍ତେ ଉଣା ଅଧିକେ ଜାଣିଥିବେ, ଏହାଙ୍କ ବିଷୟରେ ଆଉ କିଛି କହିବି ନାହିଁ। ଯେଉଁଟା ରେବା ରାୟ ଯେଉଁଟା ରହିଛି, ତାଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ହେଉଛି ଶକୁନ୍ତଳା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4 ଯେଉଁଟା ରହୁଛି। କ୍ୱେଶ୍ଚନ ନମ୍ବର 4ରେ କବିସୂର୍ଯ୍ୟ ଗ୍ରନ୍ଥାବଳୀ କିଏ ସଂକଳନ କରିଥିଲେ? ଅର୍ଥାତ୍ କବିସୂର୍ଯ୍ୟଙ୍କର ଯେଉଁ ଗ୍ରନ୍ଥାବଳୀ ସଂକଳନଟି କାହାର? ଅପସନ୍ ଏରେ ଅଛି ବ୍ରଜବନ୍ଧୁ ମିଶ୍ର, ଅପସନ୍ ବିରେ ହରିହର ମହାପାତ୍ର, ଅପସନ୍ ସି ହରିହର ରଥ, ଅପସନ୍ ଡି କୁଲମଣି ଦାସ। ତ ବ୍ରଜବନ୍ଧୁ ମିଶ୍ରଙ୍କ କଥା ଯଦି ଦେଖିବା, ଫକୀରମୋହନ ସେନାପତିଙ୍କର ସମସାମୟିକ ଜଣେ ଗାଳ୍ପିକ ହିସାବରେ ତାଙ୍କୁ ଆମେ ପାଇଥାଉ। ତାପରେ ହରିହର ମହାପାତ୍ରଙ୍କର ମଧ୍ୟ କେତେ ଗୁଡ଼ିଏ ରଚନା ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ହେମ କମଳିନୀ ନାମକ ଗୋଟିଏ ରଚନା ତାଙ୍କର ରହିଛି, ହେମ କମଳିନୀ। ତାପରେ ହରିହର ରଥ ଜଣେ ନାଟ୍ୟକାର ହିସାବରେ ଆମେ ଦେଖିବାକୁ ପାଇଥାଉ, ଅନେକ ଗୁଡ଼ିଏ ନାଟକ ରଚନା କରିଛନ୍ତି। ତ ତାଙ୍କର ଗୋଟେ ନାଟକ ଯେଉଁଟାକି ରାମ ନିର୍ବାସନ ଉପରେ ରହିଛି। ତାପରେ କୁଲମଣି ଦାସ ଯିଏ ରହୁଛନ୍ତି, ସିଏ ହେଉଛନ୍ତି କବିସୂର୍ଯ୍ୟ ଗ୍ରନ୍ଥାବଳୀର ସଂକଳକ। ତାପରେ ନେକ୍ସଟ ଆସିଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ଯେଉଁଟା ରହିଛି, ମୃତ୍ୟୁଞ୍ଜୟ ରଥ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ମୃତ୍ୟୁଞ୍ଜୟ ରଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା? ଅପସନ୍ ଏରେ ବାଣୀଭୂଷଣ, ଅପସନ୍ ବିରେ ଉତ୍କଳ କେଶରୀ, ଅପସନ୍ ସିରେ କବିଶେଖର, ଅପସନ୍ ଡିରେ କବିଚନ୍ଦ୍ର। ତ କବିଚନ୍ଦ୍ର ଆପଣମାନେ ସମସ୍ତେ ଜାଣିଥିବେ, କାଳୀଚରଣ ପଟ୍ଟନାୟକ, ଯେଉଁଟା ନାଟ୍ୟକାର। ଉତ୍କଳ କେଶରୀ ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଥିଲେ। ତାପରେ କବିଶେଖର ଯେଉଁଟା ରହିଛନ୍ତି, କବିଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। କବିଶେଖର ଚିନ୍ତାମଣି ମହାନ୍ତିଙ୍କୁ କୁହାଯାଏ।
ତାପରେ ଯେଉଁଟା ରହୁଛି ବାଣୀଭୂଷଣ ଯେଉଁଟା ରହୁଛି, ତାହା ହେଉଛନ୍ତି ମୃତ୍ୟୁଞ୍ଜୟ ରଥଙ୍କର ଉପାଧି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 ଯେଉଁଟା ରହୁଛି, ଏ ଜାଗାରେ ଦେଖିବା ଯେଉଁଟାକି ସତ୍ୟବାଦୀ ସାହିତ୍ୟରେ କେଉଁ ପ୍ରଭାବ ପରିଲକ୍ଷିତ ହୁଏ? ସତ୍ୟବାଦୀ ସାହିତ୍ୟରେ କେଉଁ ପ୍ରଭାବ ପରିଲକ୍ଷିତ ହୁଏ? ଅପସନ୍ ଏରେ ରୋମାଣ୍ଟିକ୍, ଅପସନ୍ ବିରେ ଅଳଙ୍କାର, ଅପସନ୍ ସିରେ ମାର୍କ୍ସବାଦୀ, ଅପସନ୍ ଡିରେ ନବଜାଗରଣ। ତ ରୋମାଣ୍ଟିକ୍ ଚେତନା କଥା ଯଦି ଆମେ ଦେଖିବା, ତାହା ତ ପ୍ରାୟତଃ ସବୁଜ ଯୁଗର କବିମାନଙ୍କ ଠାରେ ରୋମାଣ୍ଟିକ୍ ଭାବପ୍ରବଣତା ଆମେ ଦେଖିବାକୁ ପାଇଥାଉ। ଅଳଙ୍କାରର ବାହୁଲ୍ୟତା ଯଦି ଦେଖିବା, ରୀତି ସାହିତ୍ୟରେ ଉପରେ ଅଳଙ୍କାର ବହୁଳ ପରିମାଣ ପ୍ରୟୋଗ କରାଯାଇଛି। ତାପରେ ମାର୍କ୍ସବାଦୀ ଚିନ୍ତାଧାରା ଯେଉଁଟା ଦେଖିବା, ପ୍ରଗତିବାଦୀ ସାହିତ୍ୟରେ ଦେଖିବାକୁ ମିଳିଥାଏ ଏବଂ ଯେଉଁ ନବଜାଗରଣଟି ରହିଛି, ନବଜାଗରଣଟି ଦେଖିବାକୁ ମିଳିଥାଏ ସତ୍ୟବାଦୀ ସାହିତ୍ୟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7, ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶ ପାଇଥିଲା? ସତ୍ୟବାଦୀ ଗୋଟେ ମାସିକ ପତ୍ରିକା ସେ ଜାଗାରେ ସେମାନେ ପ୍ରକାଶ କରିଥିଲେ ଏବଂ ତାହା କେବେ ପ୍ରକାଶ ପାଇଥିଲା? ଅପସନ୍ ଏରେ 1914, ଅପସନ୍ ବିରେ 1918, ଅପସନ୍ ସିରେ 1917, ଅପସନ୍ ଡିରେ 1920। ତ 1914 ହେଉଛି ଏହାର ସଠିକ୍ ଆନ୍ସର୍। ବାକି ସମୟ ଗୁଡ଼ାକୁ ଆମେ ଆଲୋଚନା କରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8, ଏ ଜାଗାରେ ଯେଉଁଟା ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରାୟତଃ 1909-10 ମସିହା ବେଳକୁ ପ୍ରତିଷ୍ଠା ହୋଇସାରିଥିଲା। କେତେକ ମତରେ 1909, କେତେକ ମତରେ 1910 ବୋଲି କୁହାଯାଇଥାଏ। ତ ଯେଉଁଟା ସମ୍ଭବତଃ 1909-10ରେ ହିଁ ଏହା ପ୍ରତିଷ୍ଠା ହେଇଥିଲା। ତ ଏହାର ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲା ବେଳେ ଯେଉଁ ହରିହର ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ଏମାନେ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର, ଅଧ୍ୟାପକ। ଏମାନଙ୍କ ମଧ୍ୟରେ ସମସ୍ତେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 ଯେଉଁଟା ରହୁଛି, ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଗାଥା କବିତାଟିର ନାମ କ'ଣ? ଗୋପବନ୍ଧୁ ଦାସଙ୍କର ଯେଉଁ ରଚନା ଗୁଡ଼ାକ ରହିଛି, ସେଥିମଧ୍ୟରେ ତାଙ୍କର ଯେଉଁ ଗାଥା କବିତାଟି କେଉଁଟା? Option A Dharmapada, option B ଅବକାଶ ଚିନ୍ତା, ଅପସନ୍ ସି କାରା କବିତା, ଅପସନ୍ ଡି ବନ୍ଦୀର ଆତ୍ମକଥା। ତ ଏସବୁ ଯଦି ଦେଖିବା, ଯେଉଁଟାକି ବନ୍ଦୀର ଆତ୍ମକଥା ପ୍ରାୟତଃ ଗୋଟେ ଖଣ୍ଡ କବିତା ବା କାବ୍ୟ ବୋଲି ବି କୁହାଯାଇପାରେ। ତାପରେ ଅବକାଶ ଚିନ୍ତା ଯେଉଁଟାକି ତାଙ୍କର କାବ୍ୟ ପ୍ରତିଭାର ଅରୁଣ ରାଗ ବୋଲି ଆମେ କହିପାରିବା। ତାଙ୍କର ଆଦ୍ୟ କାବ୍ୟ ପ୍ରତିଭାର ଅରୁଣ ରାଗ ଯେଉଁଥିରେ ଏଥିରେ ପ୍ରକାଶିତ ହେଇଥାଏ। ତ ଏଇ ଜାଗାରେ ଅବକାଶ ଚିନ୍ତାରେ ପ୍ରାୟତଃ ପ୍ରକୃତିମୂଳକ କେତେ ଗୁଡ଼ିଏ ରଚନା ଆମେ ଦେଖିବାକୁ ପାଇଥାଉ। ତାପରେ ଯେଉଁ କାରା କବିତାଟି ରହୁଛି, ତାହା ଗୋଟେ କବିତା ସଂକଳନ, ଯେଉଁଟା ଜେଲରେ ରହିଥିଲା ସମୟରେ ତାହା ଲେଖିଥିଲେ। ଏବଂ ଧର୍ମପଦ ଯେଉଁଟା ରହୁଛି, ତାଙ୍କର ଗୋଟେ ହେଉଛି ଗାଥା କବିତା। ନେକ୍ସଟ କ୍ୱେଶ୍ଚନକୁ ଆସିଯିବା। କ୍ୱେଶ୍ଚନ ନମ୍ବର 10, ଆଜିର ଶେଷ ପ୍ରଶ୍ନ, ନୀଳକଣ୍ଠ ଦାସଙ୍କ କେଉଁ କାବ୍ୟଟି ଲର୍ଡ଼ ଟେନିସନଙ୍କ ଦି ପ୍ରିନ୍ସେସ୍ର ଅନୁଦିତ ରୂପ? ତ ଲର୍ଡ଼ ଟେନିସନଙ୍କ ଅନେକ ଗୁଡ଼ିଏ ଲେଖାକୁ ଏ ଜାଗାରେ ନୀଳକଣ୍ଠ ଦାସ ତାଙ୍କ ସାହିତ୍ୟରେ ଅନୁଦିତ କରିଛନ୍ତି। ତ ଅପସନ୍ ଏରେ ଅଛି ଖାରବେଳ, ଅପସନ୍ ବିରେ ପ୍ରଣୟିନୀ, ଅପସନ୍ ସିରେ କୋଣାର୍କେ, ଅପସନ୍ ଡିରେ ଦାସ ନାୟକ। ତ ଏ ସମସ୍ତ ମଧ୍ୟରେ ଯଦି ଦେଖିବା, ଖାରବେଳ ତାଙ୍କର ଗୋଟେ ଐତିହାସିକ କାବ୍ୟ ଅଟେ, ଯେଉଁଥିରେ କି ଇତିହାସର କିମ୍ବଦନ୍ତୀ ରହିଛି। କୋଣାର୍କ ମଧ୍ୟ, କୋଣାର୍କର ପ୍ରକୃତି ଯେଉଁଟାକି ରାମଚଣ୍ଡୀରେ ସକାଳ, ରାମଚଣ୍ଡୀରେ ସନ୍ଧ୍ୟା, ଆଉ ଗୋଟେ ସେ ତିନି ଭାଗରେ ଏହାକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି ଦୁଇଟା। ତାପରେ ଏଇଟା ରହିଛି। ତାପରେ ଯେଉଁଟା ଦାସ ନାୟକ ଯେଉଁଟା ରହୁଛି, ତାହା ହେଉଛି ଟେନିସନଙ୍କ ଇନକ୍ ଆଡେନ୍ର ଅନୁବାଦ, ଇନ୍ ଅକ୍ ଆଡେନ୍ ଯେଉଁଟାକି ତାଙ୍କର ଅନୁବାଦ ଟେନିସନଙ୍କର। ଏବଂ ଯେଉଁ ପ୍ରଣୟିନୀ ରହୁଛି, ପ୍ରଣୟିନୀଟି ହେଉଛି ନୀଳକଣ୍ଠ ଦାସଙ୍କର ରଚନା, ଯେଉଁଟାକି ଟେନିସନଙ୍କର ଦ ପ୍ରିନ୍ସେସ୍ର ଅନୁବାଦରେ ରଚିତ। ତ ଏହିପରି ଭାବରେ ଆଜି ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କଲା। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଏହା କ୍ୱେଶ୍ଚନ୍ର PDF ପାଇଁ ଟେଲିଗ୍ରାମ ସହିତ ଯୋଡ଼ି ହୁଅନ୍ତୁ। ଜୟ ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲର ନାମ, ସେଥିରେ ଯୋଡ଼ି ହୁଅନ୍ତୁ, ଯେଉଁଠିକୁ ଆପଣମାନେ PDF ପାଇଯିବେ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଠି ପରିସମାପ୍ତ କଲା।